ଅନ୍ୟ ଖବରକୁ ଆସିବା। ଏକକ ନିର୍ବାଚନ ନେଇ ଦେଶ ସାରା ଚର୍ଚ୍ଚା, ଶ୍ରେୟ ନେବାକୁ ଚାଲିଛି ପ୍ରତିଯୋଗିତା। ଦେଶରେ ଏକକ ନିର୍ବାଚନ ନେଇ ଲ କମିଶନଙ୍କ ପକ୍ଷରୁ ସବୁ ରାଜନୈତିକ ଦଳର ମତାମତ ନିଆଯାଉଛି। ଅନେକ ଏହାକୁ ସମର୍ଥନ କରୁଥିଲେ ବି କଂଗ୍ରେସ, ଆପ୍ ଭଳି ଦଳ ଏହାକୁ ବିରୋଧ କରିଛନ୍ତି। ତେବେ ଏକକ ନିର୍ବାଚନର ସୂତ୍ରଧର ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2004ରେ ନିଜର କାର୍ଯ୍ୟକାଳ ବର୍ଷେ ବାକି ଥିବା ସତ୍ତ୍ୱେ ଦେଶର ସ୍ୱାର୍ଥ ପାଇଁ ନବୀନ ଏକା ସଙ୍ଗେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଆଇନ କମିଶନଙ୍କ ପାଖରେ ବିଜେଡି ଦଳ ପକ୍ଷରୁ ସାଂସଦ ପିନାକୀ ମିଶ୍ର ତଥ୍ୟ ରଖିବେ ବୋଲି କହିଛନ୍ତି। ସେପଟେ ବିଜେପି କହିଛି, 2004ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ନବୀନ ଏପରି କରିଥିଲେ। ଅନ୍ୟପଟେ ପିସିସି ସଭାପତି କହିଛନ୍ତି ଯେ ଦେଶରେ ଏକକ ନିର୍ବାଚନ କନସେପ୍ଟ କିଛି ନୂଆ କଥା ନୁହେଁ। ସ୍ୱାଧୀନତା ପରେ ବି ଦେଶରେ ଏକା ସଙ୍ଗେ ଲୋକସଭା, ବିଧାନସଭା ନିର୍ବାଚନ ହୋଇଛି। ପୁନଃ ରଖୁଛୁ, ଏକକ ନିର୍ବାଚନ ନେଇ ଦେଶ ସାରା ଚର୍ଚ୍ଚା, ଶ୍ରେୟ ନେବାକୁ ଚାଲିଛି ପ୍ରତିଯୋଗିତା। ଦେଶରେ ଏକକ ନିର୍ବାଚନ ନେଇ ଲ କମିଶନଙ୍କ ପକ୍ଷରୁ ସବୁ ରାଜନୈତିକ ଦଳର ମତାମତ ନିଆଯାଉଛି। ଅନେକ ଏହାକୁ ସମର୍ଥନ କରୁଥିଲେ ବି କଂଗ୍ରେସ, ଆପ୍ ଭଳି ଦଳ ଏହାକୁ ବିରୋଧ କରିଛନ୍ତି। ତେବେ ଏକକ ନିର୍ବାଚନର ସୂତ୍ରଧର ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2004ରେ ନିଜର କାର୍ଯ୍ୟକାଳ ବର୍ଷେ ବାକି ଥିବା ସତ୍ତ୍ୱେ ଦେଶର ସ୍ୱାର୍ଥ ପାଇଁ ନବୀନ ଏକା ସଙ୍ଗେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଲ କମିଶନଙ୍କ ପାଖରେ ବିଜେଡି ଦଳ ପକ୍ଷରୁ ସାଂସଦ ପିନାକୀ ମିଶ୍ର ତଥ୍ୟ ରଖିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଏକକ ନିର୍ବାଚନ ନେଇ ଆଜି ତାର ବିଜେଡି ମତ ରଖିବ ଲ କମିଶନଙ୍କ ପାଖରେ, କଣ କଣ ସବୁ ତଥ୍ୟ ଉପସ୍ଥାପନ କରିବ ବିଜେଡି?
ଦେଖନ୍ତୁ ପ୍ରିୟମ୍ବଦା, ଏକକ ନିର୍ବାଚନ ଏଭଳି ଏକ ପ୍ରସଙ୍ଗ ଯାହା ଜାତୀୟ ସ୍ତରରେ ଏବେ ବିତର୍କର ପ୍ରସଙ୍ଗ ପାଲଟିଛି। ସବୁ ରାଜନୈତିକ ଦଳର ପ୍ରତିକ୍ରିୟା ଲୋଡୁଛନ୍ତି ଆଇନ କମିଶନ। ତାକୁ ଆଇନରେ ପରିଣତ କରିବା ପୂର୍ବରୁ, ଏକକ ନିର୍ବାଚନର ପରିକଳ୍ପନାକୁ ବାସ୍ତବ ରୂପ ଦେବା ପୂର୍ବରୁ ଯେ ଯାହା ଯାହା କନସଲଟେସନ ଶିବିର ହେବା କଥା, ସବୁ ରାଜନୈତିକ ଦଳର ମତାମତ ଲୋଡୁଛନ୍ତି ଆଇନ କମିଶନ। ଏବଂ ଆପଣ ଜାଣିଛନ୍ତି, 2 ଦିନ ତଳେ ଅନେକ ଗୁଡ଼ିଏ 10-12ଟି ରାଜନୈତିକ ଦଳର ପ୍ରତିନିଧି ତାଙ୍କ ପକ୍ଷ ରଖିଛନ୍ତି ଆଇନ କମିଶନଙ୍କ ପାଖରେ। ଆଜି ବିଜୁ ଜନତା ଦଳ ତା ପକ୍ଷ ରଖିବ। ବିଜୁ ଜନତା ଦଳ ପ୍ରତିନିଧି ହିସାବରେ ଦଳର ସାଂସଦ ତଥା ଆଇନଜୀବୀ ପିନାକୀ ମିଶ୍ର ସେଠି ଉପସ୍ଥିତ ରହି ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଏକଥା ବିଜୁ ଜନତା ଦଳର ପ୍ରବକ୍ତା ଏବଂ ସାଂସଦ ମଧ୍ୟ କହିସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକକ ନିର୍ବାଚନର ଇନିସିଏଟର ବା ସୂତ୍ରଧର। ସିଏ ହିଁ 2004 ମସିହାରେ ଏଭଳି ଏକ ପଦକ୍ଷେପ ନେଇଥିଲେ। ବର୍ଷେ ଶାସନ ଥିବା ସତ୍ତ୍ୱେ 2004 ମସିହାରେ ବର୍ଷକ ଆଗରୁ ଲୋକସଭା ସହିତ ନିଜ ବିଧାନସଭା ନିର୍ବାଚନ କରିବାକୁ ରାଜି ହେଇଥିଲେ। ଏକ ବଡ ପଦକ୍ଷେପ। ତେଣୁ ଦେଶର ସ୍ୱାର୍ଥ ଦୃଷ୍ଟିକୋଣରୁ ରାଜନୈତିକ ବଳିଦାନ ଦେବା ପାଇଁ ସେ ପ୍ରସ୍ତୁତ ଥିଲେ ବୋଲି ଯାହା ବିଜୁ ଜନତା ଦଳ ପ୍ରବକ୍ତା ମାନେ କହିଛନ୍ତି। ତେଣୁ ଆଜି ସେ କଥା ଆଇନ କମିଶନଙ୍କ ପାଖରେ ବିଜେଡି ପକ୍ଷରୁ ରଖାଯିବ ଏବଂ ଏକକ ନିର୍ବାଚନ ହେଲେ ଯାହା ଯାହା କମ୍ପ୍ଲିକେସନ ଅଛି, କଣ କଣ ଅନ୍ୟାନ୍ୟ ପ୍ରସ୍ତାବ ଆସିବ, ତା ଉପରେ ମଧ୍ୟ ବିଜୁ ଜନତା ଦଳ ଆଜି ସାଂଗଠନିକ କଥା ହଉ ବା ନିର୍ବାଚନ ସଂସ୍କାର ନେଇ ଦେଶରେ ଯାହା ଯାହା ପଦକ୍ଷେପ ନେବା କଥା, ଆଜି ବିଧିବଦ୍ଧ ଭାବେ ତା ପକ୍ଷ ରଖିବ। ପିନାକୀ ମିଶ୍ର ସାଂସଦ ଏହାର ପକ୍ଷ ରଖିବ। ଆଜି ଆଇନ କମିଶନ ଜଷ୍ଟିସ BS ଚୌହାନଙ୍କ ଅଧ୍ୟକ୍ଷତାରେ ଯୋଉ ଆଇନ କମିଶନ ଅଛି, ତାଙ୍କ ଚେୟାରମ୍ୟାନସିପରେ ଆଜି ତାଙ୍କ ପାଖରେ ପିନାକୀ ମିଶ୍ର ତାଙ୍କ ପକ୍ଷ ରଖିବେ। ପ୍ରିୟମ୍ବଦା।
ଯଯାତି, ଗୋଟେ ପ୍ରକାର ଏଇ ଯୋଉ ଏକକ ନିର୍ବାଚନ ନେଇ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, କିଏ ଏହାର ଶ୍ରେୟ ନେବ? ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଏହାର ସୂତ୍ରଧର, କିନ୍ତୁ ବିଜେପି କହୁଛି କି ବାଜପେୟୀଙ୍କ ଅମଳରେ ଏହାର ଯୋଉ ବାଜପେୟୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ଏଭଳି କରିଥିଲେ। ତେବେ ଏହାକୁ ନେଇ ଆପଣ କଣ କହିବେ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବିଜେପି ବିଜେଡିକୁ ଛାଡ଼ିଦେଲେ କଂଗ୍ରେସ ମଧ୍ୟ କହୁଛି 1952, 57, 62ର ଦ୍ୱାହି ଦେଇ ସମ୍ବିଧାନ ପ୍ରଣେତା ମାନେ ମଧ୍ୟ ଏକକ ନିର୍ବାଚନ କରିଥିଲେ। କିନ୍ତୁ ବାସ୍ତବରେ ସେତେବେଳେ ଯୋଉ ନିର୍ବାଚନ ହେଇଥିଲା, ତାପରେ ଦେଶର ରାଜନୈତିକ ପାଣିପାଗ ମଧ୍ୟ ବଦଳିଥିଲା। ଧୀରେ ଧୀରେ ନୂଆ ନୂଆ ଆଞ୍ଚଳିକ ଦଳ ମଧ୍ୟ ସୃଷ୍ଟି ହେଇଥିଲା। ତ ଏବେ ଯୋଉ ଏକଥା 2004 ମସିହାରେ ବର୍ଷକ ଆଗରୁ କ୍ଷମତାକୁ ଛାଡିକି ନିର୍ବାଚନକୁ ଯାଇଥିଲେ ନବୀନ ପଟ୍ଟନାୟକ, ସେଥିପାଇଁ ବିଜେଡି ତା ଶ୍ରେୟ ନେବା ପାଇଁ ଚାହୁଁଛି ଏବଂ ବାଜପେୟୀଙ୍କ କଥା ମଧ୍ୟ ଉଠୁଛି। ଏବଂ ବିଜେପି ଆଜି ଯିଏ ମୋଦିଙ୍କ କଥା କହୁଛି, ମୋଦିଙ୍କର ପରିକଳ୍ପନା ବୋଲି, ଏବେ ମୋଦିଙ୍କ ଠାରୁ ହଟି ବାଜପେୟୀଙ୍କ ପାଖକୁ ଆସିଲେଣି। କିନ୍ତୁ ବାସ୍ତବରେ କୌଣସି ରାଜନୈତିକ ଦଳ ପାଇଁ ଶ୍ରେୟ କେତେ କିଏ ନେବ ତା ପଛର କଥା, କିନ୍ତୁ ଏକକ ନିର୍ବାଚନ ନେଇ ସବୁ ରାଜନୈତିକ ଦଳର ସହମତି ଆସିବା ସବୁଠୁ ବଡ କଷ୍ଟକର ବ୍ୟାପାର, ଯାହାକୁ ନେଇକି କନସଲଟେସନ ପ୍ରୋସେସ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ତାର ପକ୍ଷ ରଖୁଛି ଆଇନ କମିଶନଙ୍କ ପାଖରେ।
ନିହାତି ଭାବରେ ବର୍ତ୍ତମାନ ଏକକ ନିର୍ବାଚନ ନେଇ ଗୋଟେ ପ୍ରକାର ରାଜନୀତି ଜୋର ଧରୁଛି ଏବଂ ଆଜି ବିଜେଡି ଲ କମିଶନଙ୍କ ପାଖରେ ତାର ତଥ୍ୟ ରଖିବ। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କର ସମସ୍ତ ସୂଚନା ପାଇଁ।